ଆଶାବାଡ଼ି ବିନା ଚାଲିବା କଷ୍ଟକର, କିନ୍ତୁ ଗାଁର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି ତାରାମଣି। ପଞ୍ଚାୟତ ଭୋଟରେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଜଣେ 70 ବର୍ଷିୟା ବୃଦ୍ଧାଙ୍କୁ ନେଇ ଏବେ ଚର୍ଚ୍ଚା। ହାଟଡିହି ବ୍ଲକ ଆୟତୀପୁରର 10 ନମ୍ବର ୱାର୍ଡ ମେମ୍ବର ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 70 ବର୍ଷିୟା ତାରାମଣି ଦାସ। ଅଣ୍ଟା ନଇଁ ଯାଇଥିଲେ ବି ତାଙ୍କ ମନୋବଳ ଭାଙ୍ଗିପାରିନି। ପରିଣତ ବୟସରେ ଗାଁ ପାଇଁ କିଛି କରିବାର ଆଶା ତାଙ୍କୁ ରାଜନୀତି ମଇଦାନକୁ ଟାଣି ଆଣିଛି। ଗାଁର ସବୁ ସୁବିଧା ଅସୁବିଧାରେ ଆଗରେ ଥିବା ତାରାମଣି ଏଥର ଯୁବଗୋଷ୍ଠୀଙ୍କ ସହଯୋଗରେ ରାଜନୀତିକୁ ଓହ୍ଲାଇଛନ୍ତି। ଏକାକୀ ଘର ଘର ବୁଲି ପ୍ରଚାର ବି କରୁଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ସ୍ୱରଚିତ କବିତା ପଢ଼ି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି ତାରାମଣି। ତାରାମଣିଙ୍କ ଜୋଶ ଓ ପ୍ରଚେଷ୍ଟା ଯୋଗୁଁ ସେ ନିଶ୍ଚୟ ବିଜୟ ହେବେ ବୋଲି ତାଙ୍କ ସମର୍ଥକମାନେ କହିଛନ୍ତି। ତାରାମଣିଙ୍କ ବିପକ୍ଷରେ ଅନ୍ୟ ଦୁଇ ଜଣ ପ୍ରାର୍ଥୀ ଲଢ଼େଇ କରୁଛନ୍ତି।
ଶୁଣ ମୋ ଦେଶ ଭାଇ ଭଉଣୀ, ନବୀନ ଆମର କୁମାର ମଣି ସୁଜନ ହେ, ମୁଖେ ଭରି ଦେଲା ଅନ୍ନ ପାଣି ସୁଜନ ହେ। ମାସକୁ ଟଙ୍କା 500 ନବୀନ ଦେଇଛି ବଡ଼ ସାହସ ସୁଜନ ହେ। ଟଙ୍କାର ଚାଉଳ କିଲେ ନବୀନ ଆମକୁ ଯୋଗାଇ ଦେଲେ ସୁଜନ ହେ। ଏତେ ବର୍ଷ ପରେ ଇଚ୍ଛା ହେଲା ବା, ଆଉ ନବୀନ ବାବୁ ଆମକୁ ଏମିତି ସବୁ ସାହାଯ୍ୟ କରୁଛନ୍ତି, ଦେଉଛନ୍ତି।
ନମିନେସନ କଲା ପୂର୍ବରୁ ଆମକୁ କହିଛି, ଏମିତି ମୁଁ ରାଜନୀତିକୁ ଯିବା ପାଇଁ ଚାହୁଁଛି, ମୋର ଗୋଟେ ଇଚ୍ଛା ଶକ୍ତି ଅଛି, ଗାଁରେ କିଛି କାମ କରିବାର ଅଛି। ଆଉ ହେଉଛି କହିଲା ପରେ ଆମେ କହିଲୁ, ହଁ, ତମକୁ ଆମେ ଭୋଟ ଦେବୁ, ତମେ ଛିଡ଼ା ହୁଅ।